ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆମେ ତ ଭଗବାନଙ୍କ କୃପାରୁ ବହୁତ ଭଲସେ ଅଛୁ। ତ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ କ୍ୟୁଟି ଗାର୍ଲକେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଯଦି ମୋର୍ ଭିଡ଼ିଓଟା ଭଲ ଲାଗ୍ବା ତ ପ୍ଲିଜ୍ ସେୟାର କରିଦେବେ। ତ ବହୁତ ଦିନ ଭିଡ଼ିଓ ଆଜି ଯାଇଛି, ଆପଣମାନେ ଦେଖି ପକାବେ ନ କାଇଁ ଭିଡ଼ିଓ ଦେଇଛେଁ ଯେ ମୁଇଁ। ଆଉ ଏଇନେ ମୁଇଁ ବେବିର ଫେସ୍କେ ବ୍ଲକ୍ କରିଦେଇଛେଁ, କାଇଁଥିଲେ କି 21 ଦିନ ପରେ ହିଁ ବେବି ଫଟୋଟା ସେୟାର କରାଯାଏସି। ଆଉ ମୁଇଁ ଯେନ୍ ଫେସବୁକ୍, ହ୍ୱାଟ୍ସଆପ୍ରେ ଦେଇଛେଁ, ଯେନ୍ମାନେ ଅଛନ୍ ସେମାନେ ଦେଖି ପକାବେନ। ତ ବେବିର୍ ଭିଡ଼ିଓ ବି ବହୁତ ଜଲ୍ଦି ଯିବା। ଆଉ କାଣାଟେ ହେଲା କାଣା ନାଇଁ ସେଟା ବି ଆପଣମାନଙ୍କୁ ବତାମି। ଯେନ୍ମାନେ ମୋର୍ ସାଙ୍ଗେ କ୍ଲୋଜ୍ ଅଛନ୍ ସେମାନେ ଜାନି ସାରବେନ ଯେ କାଣା ହେଇଛେ ଯେ। ବାକି ଯେନ୍ଟା ବି ହେଇଛେ ବହୁତ ଭଲ୍ ହେଇଛେ ଆଉ ବହୁତ ଖୁସିର୍ କଥା ହେ। ଆମେ ଟିକେ ବି ଦୁଃଖ ନାଇଁନ, ଆପଣମାନେ ଜାନିଥିବେ। ତ ଇଟା ହଉଛେ ହସ୍ପିଟାଲରୁ ଡିସଚାର୍ଜ ହେବାର୍ ଭିଡ଼ିଓଟା। ଆଉ ଆଜି ଆମେ ଡିସଚାର୍ଜ ହେଇଛୁଁ। ତ ମୁଇଁ, ବେବି ସମସ୍ତେ ଭଲ୍ ଅଛୁଁ ଏବେ। ତ ହେଥିର୍ଲାଗି 3 ଦିନରେ ଏଇଟା ଡିସଚାର୍ଜ କରିଦେଇଛନ୍। ଆଉ ଏଇଟା ଆମେ ପଲେଇ ଆସୁ, ଘରକେ ଯିମୁ। ତ ସେନୁ ପ୍ରାୟ ଜିନିଷ୍ ମାନେ ସୁଟ୍ କରାଯାଇଛି, କିନ୍ତୁ ମୁଇଁ ସେ ଭିଡ଼ିଓ ମାନଙ୍କୁ ଦେଇ ନାଇଁ ପାରେ, କାହିଁଥିଲେ ପର୍ସନାଲ୍ ଭିଡ଼ିଓ ହିସାବେ ସେଟା ଅଛେ। ନହେଲେ ପ୍ରାୟ ସବୁ ଜିନିଷ ମାନେ ସୁଟିଂ କରିଛେଁ। ତ ଦେଖି ଦେଖି ମୁଇଁ ଭିଡ଼ିଓ ଦଉଛେଁ, ଆପଣମାନଙ୍କୁ କହିଛେଁ ବି ମୁଇଁ। ତ ୟୁଟ୍ୟୁବରେ ଭିଡ଼ିଓ ଦେବାର୍ ଆଗରୁ ମୁଇଁ ସବୁ ଭାବସିଁ, ଚିନ୍ତିସିଁ, ଯେନ୍ଥିରେ କି କୌଣସି ମୋର୍ ପରିବାରର କି ମୋର୍ ଘରର କିଛି ମାନେ ଇଜ୍ଜତ ପ୍ରତି ଆଞ୍ଚ ନା ଆସୁ କି ମୋର୍, ହେଥିର୍ଲାଗି ମୁଇଁ ଭାବସିଁ ଆଉ ସବୁ ଭିଡ଼ିଓ ମାନଙ୍କୁ ଦେଖି ଦେଖି ମୁଇଁ ଦେଇଛେଁ। ଯେନ୍ତା ସବୁ ୟୁଟ୍ୟୁବର୍ ମାନେ ସବୁ ଭିଡ଼ିଓ ମାନଙ୍କୁ ସେୟାର କରସନ୍, ସେନ୍ତା ମୁଇଁ ଭିଡ଼ିଓ ସେୟାର କରି ନାଇଁ ପାରେ। ଯେନ୍ଟା ମୋର୍ ପର୍ସନାଲ୍ ଭିଡ଼ିଓ ଏ ସେଟାକେ ମୁଇଁ ସେୟାର ନାଇଁ କରେ ବୋଲି ଭାବୁଛେଁ ଆପଣମାନଙ୍କର ପାଖେ। ତ ଏଇଟା ବେବିର୍ ସାଙ୍ଗେ ମୋର୍ ମା ଟିକେ ଏଇଟା ଟିକେ ଟିକେ ତାର୍ ସାଙ୍ଗେ ଏଇଟା କଥାବାର୍ତ୍ତା ହଉଥିଲେ। ଏଇଟା ଶୁକ୍ରବାର ଦିନର ଭିଡ଼ିଓ ବୋଧେ, ପ୍ରିୟାଂଶୀ ସବୁ ସୁଟ୍ କରିଛେ। ତ ଆଜି ଆମେ ଘରକେ ଯିମୁ, ତ ମୋତେ ବି ବହୁତ ଖୁସି ଲାଗୁଛେ ଆଜି ଘରକେ ଯିବାର୍ ଲାଗି। ଆଉ ଦେଖବାର୍ ଲାଗି ଗଲେ ମୋର୍ ହାଲତ ତ ଟିକେ ବି ଭଲ୍ ନାଇଁନ, ବିଲକୁଲ ବସି ହିଁ ନାଇଁ ପାରୁଥି ମୁଇଁ, ଏତେ ଜୋର ମୋର୍ ମୁଣ୍ଡ ବୁଲଉଥିଲା ଆଜି। ତ ପ୍ରିୟାଂଶୀ କହିଲି ସବୁ ସୁଟିଂ କରବାର୍ ଲାଗି, ତ ପ୍ରିୟାଂଶୀ ସବୁ ସୁଟିଂ କରିଛେ। ଏଇଟା ମୋର୍ ବାପା ଆଉ ଦାଦା ଆସିଥିଲେ, ସବୁ ଜିନିଷପତ୍ର କାର୍ରେ ଆମର୍ ଲୋଡ଼୍ ହଉଥିଲା ଯିବାର୍ ଲାଗି। ଆଉ ଯେନ୍ ଇ ସେବା ନର୍ସିଂ ହୋମ୍ ଅଛି, ଇନୁ ଓନର୍ଟା ଆମର୍ ରିଲେସନ୍ ଲାଗବେ, ତ ହେଥିର୍ଲାଗି ବି ଇନୁ ମାନେ ବିଲକୁଲ ବି ନର୍ସିଂ ହୋମ୍ ଏନ୍ତା ନାଇଁ ଲାଗୁଥେ, ପୁରା ଆମେ ମିଶିକିନା ଥିଲୁ ଆଉ ସମସ୍ତେ ବହୁତ ବଢ଼ିଆ। ଆଉ ଯେନ୍ ଅଛନ୍ ସୁଶୀଲ ଶର୍ମା, ସେ ମୋର୍ ରିଲେସନ୍ ଲାଗବେ। ଆଉ ବହୁତ ବଢ଼ିଆ ଟ୍ରିଟମେଣ୍ଟ ବି ଥିଲା ଆଉ ବହୁତ ହେଲ୍ପ ବି କରିଥିଲେ ସମସ୍ତେ ବଢ଼ିଆ। ଆଉ ତ ସେନୁ ଏଇଟା ମୋର୍ ବାପା ଆଉ ମୋର୍ ଦାଦା ସବୁ ଜିନିଷ ପତ୍ର ପ୍ୟାକ୍ କରୁଛନ୍ ଆଉ ପ୍ରିୟାଂଶୀ ସବୁ ସୁଟିଂ କରିଛେ। ଆଉ ପ୍ରିୟାଂଶୀ ସ୍କୁଲ ବ୍ୟାଗ୍ ବି ଧରିକିରି ଆସିଥିଲା ଏଇଟା, କାହିଁଥିଲେ କି ଯେନ୍ ଟାଇମ୍ରେ ମୋର୍ ବେବି ହେଲା ଫେବୃଆରୀ 14 ତାରିଖ, ତା 24 ତାରିଖ ଏକ୍ଜାମ୍ ଥିଲା। ତ ମୁଇଁ କହିଲି ତାକେ ନେଇକିନା ଚାଲ୍ ସେନୁ ଯେ ପଢ଼ାପଢ଼ି କର୍ମା ବୋଲିକିରି। ଆଉ ଯେନ୍ ରୁମ୍ ବି ଆମକୁ ଦେଇ ମାନେ ଆମେ ନେଇଥିଲୁ, ସେଇଟା ପୁରା ଫ୍ୟାମିଲି ରୁମ୍, ତାର ଲଙ୍ଗ୍ ରୁମ୍ ଥିଲା, ଆରାମସେ ଯେତେ ଲୋକ୍ ହେଲେ ବି କିଛି ଅସୁବିଧା ନାଇଁ। ଆଉ ଦେଖୁନ୍ କେତେ ଖୁସି ଅଛନ୍ ମୋର୍ ଦାଦା ଘରେ ଯେ। ତ କାଣା ହେଇଛେ କାଣା ନାଇଁ ସେଟା ବି ଆପଣମାନଙ୍କୁ ଦେଖାମି ଏଇଟା। ଆଉ ମୋର୍ ଦାଦା କାଇଁଥିଲେ ଦାଢ଼ି ରଖିଛନ୍ ସେଟା ବି ଆପଣଙ୍କୁ ବତେଇ ଦଉଛେଁ। ତାଙ୍କର୍ ଘରେ ବି ଗୋଟେ ବେବି ହେବା, ହେଥିଲାଗି ସେ ମନ୍ନତ ରଖିଛନ୍ ଯେ ଛୁଆ ହେଇସାରିଲା ପରେ ହିଁ ସେ ତାଙ୍କ ଦାଢ଼ିକେ କାଟବେ, ହେଥିଲାଗି ସେ ବାବା ଏନ୍ତା ଦିଶୁଛନ୍ ପୁରା। ତ ମୋର୍ ଦାଦା ବଡ଼, ତାପରେ ମୁଇଁ, ଆମେ ଯୋଡ଼େ ଭାଇ ଭଉଣୀ। ଏଇଟା ମୋର୍ ବାପା ହନ୍। ତ ସବୁ ଜିନିଷ ମାନେ ବ୍ୟାଗ୍ରେ ପ୍ୟାକିଂ କରୁଛନ୍। ତ ପ୍ରିୟାଂଶୀ ଟିକେ ସୁଟିଂ କରିଦେଇଛେ ନର୍ସିଂ ହୋମ୍ର। ଦେଖୁନ୍, ସେବା ନର୍ସିଂ ହୋମ୍ ସାକ୍ଷୀପଡ଼ାରେ ଯେନ୍ ଅଛେ। ତ ଦେଖବାର୍ ଲାଗି ଗଲେ ମୋର୍ ପ୍ରେଗନେନ୍ସି ଜର୍ଣ୍ଣିଟା ବହୁତ ହାର୍ଡ଼ ଥିଲା ମୋର୍ ଲାଗି। ଆଉ 4 ମାସ୍ନୁ ମୋର୍ ଦିହି ଖରାପ ଥିଲା, ଯେନ୍ଟାକି ପୁରା 10 ମନ୍ଥ ହେବାର୍ ତକ୍ ବହୁତ କ୍ରିଟିକାଲ୍ ହିସାବେ ମୁଇଁ ମୋର୍ ପ୍ରେଗନେନ୍ସି ଜର୍ଣ୍ଣିକେ ମୁଇଁ ସଫର୍ କରିଛେଁ। ଭାବଲେ ଇହାଦେ ବହୁତ ଦୁଃଖ ଲାଗ୍ସି। ଆଉ ମୋର୍ ହାଲତ ବିଲକୁଲ ବି ଭଲ୍ ନାଇଁ ଥାଇ, ବହୁତ ଖରାପ ଥିଲା। ତ ଏଇଟା ହଉଛେ ପ୍ରିୟାଂଶୀ, ଆଉ ସବୁ ଜିନିଷ ମାନେ ପ୍ୟାକିଂ କରୁଥିଲା। ଏଇଟା ଗୋଟେ ମାଉସୀ ଯିଏକି ବହୁତ ବହୁତ ମୋତେ ସାହାଯ୍ୟ କରିଛନ୍ ଆଉ ବହୁତ ବଢ଼ିଆ ମିଶିଛନ୍। ତ ଆମେ ଏବେ ଯିମୁ ଇହାଦେ। ତ ମୁଇଁ ମୋର୍ ମା'କେ କହିଲି ଯେ ଫାଷ୍ଟ ବେବିକେ ତାକେ ତାର୍ ଗାଡ଼ିରେ ବସ, ତାପରେ ମୁଇଁ ବସ୍ମି ବୋଲିକିରି। ତ ଏଇଟା ମୋର୍ ସୁନା ଫାଷ୍ଟ ବସିଛେ ଗାଡ଼ିରେ। ଆଉ ଭଗବାନ କରୁନ୍ ତାକେ ସବୁବେଲେ ସେ ଭଲସେ ଥାଉ। ଆପଣମାନେ ଦୁଆ ବି ଟିକେ କରୁନ୍। ଆଉ ଏଇଟା ଧନୁପାଲିରେ ଦେଖୁନ୍, ଏଦିନ ଯେନ୍ ଆକ୍ସିଡେଣ୍ଟ ହେଇଥିଲା, ସରି, ଆକ୍ସିଡେଣ୍ଟ ତ ବୋଲା ନାଇଁ ଯେ, ଯେନ୍ ମର୍ଡ଼ର ହେଇଥିଲା, ହେଦିନର୍ ଭିଡ଼ିଓ ଏଇଟା। ତ ଆମେ ଗଲାବେଲେ ପୁରା ଟ୍ରାଫିକ୍ ଜାମ୍ ଥିଲା ଏଇଟା।
ତ ଏନୁ ମୁଇଁ ଟିକେ ସୁଟିଂ କରିଦେଇଛେଁ। ଯେନ୍ ମର୍ଡ଼ର ହେଇଥିଲା ଧନୁପାଲିରେ, ସେଇ ଦିନଟା ଏଇଟା। ଆମେ ହେଦିନୁ ହିଁ ଆସ୍ଲୁନୁ। ତ ବାଟେ ଟିକେ ଟିକେ ସୁଟିଂ କରିଦେଇଛେଁ। ଆଉ ଆମେ ଭାବୁଥିଲୁ ଯେ welcome ଭିଡ଼ିଓଟା ଟିକେ ଦମଦାର କରବାର୍ ଲାଗି, କିନ୍ତୁ ନାଇଁ କରି। କାଇଁଥିର୍ ଲାଗି କି ମୋର୍ ବହେନ୍ ଗୋଟେ ଆପଣମାନେ ଜାନିଛନ୍ ଯେ କି ତାଙ୍କର୍ ଡେଥ୍ ହେଇଯାଇଛେ ଫେବୃଆରୀ 9 ତାରିଖ। ତ ସେଥିର୍ଲାଗି ଆମର୍ ଘରେ କାହାକର୍ ହାଲତ ଭଲ୍ ନାଇଁନ ଇହାଦେ। ତ ଆମେ ଏନ୍ତା ପ୍ରକାର ସେଲିବ୍ରେସନ୍ କରବାର୍ଟା ଭଲ୍ ନୁହେଁସି ଆଉ ଭଲ୍ ବି ନାଇଁ ଲାଗ୍ବାର୍। ତ ଗୋଟେ ଛୋଟିଆ ସେଲିବ୍ରେସନ୍ଟେ ମୋ ନଣନ୍ଦ ଘରେ କରିଥିଲେ। ଆଉ ମୁଁ ତାଙ୍କୁ କିଛି ନାଇଁ କହି, ସେମାନେ ନିଜେ ନିଜେ କରିଥିଲେ। ତ ଭାବୁଥିଲୁ ବହୁତ ଜୋରଦାରରେ ଗୋଟେ welcome video ବନାମୁ ବୋଲିକିରି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ନାଇଁ ଥାଇ। ଆଉ ମୋର୍ ବହେନ୍ ବହୁତ ୟଙ୍ଗ ଟାଇମ୍ରେ ଖରାପ ହେଇଗଲା, ଆପଣମାନଙ୍କୁ ଦେଇଥିଲି ଭିଡ଼ିଓ। ତ ସେଥିର୍ଲାଗି ବି ବହୁତ ଦୁଃଖ ଲାଗୁଛେ। ତ ଆମେ କିଛି ହେନ୍ତା ସ୍ପେଶାଲ୍ ନାଇଁ ବନେଇ ମନା ନାଇଁ କରି। ତ ଏଇଟା ଘରକେ ପହଞ୍ଚି ଆସିଲୁ। ମୋର୍ ଶାଶୁ ଘରେ ସମସ୍ତେ ଏଇଟା ବାଟେ ଅଛନ୍। ତ ମୋର୍ ନଣନ୍ଦ ଗୋଟେ ଛୋଟିଆ ସେଲିବ୍ରେସନ୍ କରିଥିଲେ, ତାଙ୍କୁ ବହୁତ ସାରା ଧନ୍ୟବାଦ। ଘରର ସମସ୍ତେ ବି ବହୁତ ଖୁସି ଥିଲେ। ଆମେ ହେନ୍ତି ବି କୌଣସି ଜିନିଷ୍କେ ନେଇକିରି ଦୁଃଖ ନାଇଁ ହଉ। ଏଇଟା ମୋର୍ ମା ଧରିକିନା ଆସୁଛନ୍। ଏଇଟା ଆମର୍ ଘର ପାଖେ ଯେନ୍ ବଡ଼ ମା ଘରେ ଅଛନ୍, ସମସ୍ତେ ଏଇଟା ତାକେ ଦେଖୁଛନ୍, ସୁଟ୍ କରୁଛନ୍। ତ ଯେନ୍ ସେଲିବ୍ରେସନ୍ଟା କରିଥିଲେ, ବହୁତ ବଢ଼ିଆ କରିଥିଲେ। ଛୋଟିଆ ହେଲେ ବି ମାନବାର୍ ଲାଗି ପଡ଼ବା, ବହୁତ ବଢ଼ିଆ। ଦେଖୁନ୍, ଫୁଲ୍ ଝିଟିକିରି ତାକେ welcome କରୁଛନ୍। ଆଉ ଇନୁ welcome video ମାନେ ୱେଲକମ୍ର ଲେଖିଥିଲେ ବି ମୋର୍ ଜେଠେନ୍ ଆଉ ମୋର୍ ଶାଶୁ, ମୋର୍ ନଣନ୍ଦ, ଘର ପାଖର୍ ସମସ୍ତେ ଏମାନେ ୱେଟ୍ କରିଥିଲେ ଆମେ ଆଇଲା ବେଲେ। ଆଉ ମୋର୍ ଶାଶୁ ଏଇଟା ଗୁରସ୍ ଧରିକିରି ତାର୍ ଗୋଡ଼କେ ଧୋଇକିରି ଘରକେ ନଉଛନ୍। ତ ଯେନ୍ଟା ବି ହେଇଛି, ବହୁତ ଭଲ୍ ହେଇଛି। ଭଗବାନ କରୁନ୍, ଆପଣମାନେ ବି ବ୍ଲେସ୍ କରୁନ୍ ମୋର୍ ଛୁଆକେ, ଯେନ୍ତାକି ଆଗ୍କେ ତାର୍ ବ୍ରାଇଟ୍ ଫ୍ୟୁଚର୍ ହେବା ଆଗ୍କେ। ଆଉ ଇଟା ଥିଲା ଆଜିର୍ ଭିଡ଼ିଓ। ନେକ୍ସଟ ବ୍ଲଗ୍ ଦେଖ୍ମା, ଆପଣମାନଙ୍କୁ ଦେଖାମି ବେବିର ସପିଂ କାଣା କାଣା କରାହେଇଛି ଯେ, ଆଉ କଣ୍ଟିନ୍ୟୁ ବେବି ବ୍ଲଗ୍ ମାନେ ହିଁ ଯିବା ଏଥର। ତ ଏଇଟା ଆଜି ଥିଲା welcome video, ସାଙ୍ଗେ ସାଙ୍ଗେ ଡିସଚାର୍ଜ ଭିଡ଼ିଓ। ତ ଆଜିର ଭିଡ଼ିଓ ଭଲ ଲାଗିଥିବା ବୋଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଯାଇକିରି ସବସ୍କ୍ରାଇବ୍ କରିଦଉନ୍ ଆଉ ଯାଇକିରି ପୁରୁଣା ଭିଡ଼ିଓ ମାନଙ୍କୁ ବି ଦେଖୁନ୍। ଆଉ କମେଣ୍ଟ ବକ୍ସକେ ମୁଇଁ ବନ୍ଦ କରିଦେଇଛେଁ, କାଇଁଥିଲାଗି କି ଇଆଡ଼୍ ସିଆଡ଼୍ କମେଣ୍ଟ ମାନେ ଆସି ଯେ। ତ ଏଇଟା ଆମେ ଯେହେତୁ ଏବେ 21 ଦିନ ତକ୍ ଆମକୁ ଛୁଆଁ ଟୁଆଁ କରବାର୍ ଲାଗି ନାଇଁ ପଡ଼େ, ତ ତଲେ ଅଛୁ ଆମେ।